ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଇଁ ଜ୍ୟୋତି ସାହୁ। ଆଉ ଯେନ୍ମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ ନି କରବାର୍, ସେମାନେ ବି ଲାଇକ୍, ସେୟାର, ସବସ୍କ୍ରାଇବ୍ କେ କରବ। ଆଉ ଆଜ୍ ଗୁଟେ ଆମେ ବ୍ଲାଉଜ୍ର ନାପ ନେମା, କେନ୍ତା ନାପ ନିଆହେସି ବ୍ଲାଉଜ୍ ନାପ କରିକିରି, ତ ସେଟାକେ ଆମେ ନାପ କର୍ମା। ଆଉ ମାନେ ଦୁଇ ପ୍ରକାର ଅଛେ ନାପ କରବାରଟା, ମାନେ ଦେହକେ ଶରୀରକେ ନାପିକିରି କରବାରଟା ଗୁଟେ ବି ଅଛେ, ଆଉ ଆମେ ବ୍ଲାଉଜ୍କେ ନାପିକରି ମାନେ ଦୁଇ ଭାଗର ଏକ ଭାଗର ମାନେ ନାପ ନିଆଯାଏସି। ଆଉ ଆମେ ଶରୀରକେ ନାପମା ବେଲେ ଚାର୍ ଭାଗର ଏକ ଭାଗର କରାହେସି। ତ ସେନ୍ତା ନାପ କରିଥିତା, ବାକି ନାପବାର୍ ଲାଗି ନାଇନ ଆମର୍ କିଏ ବି, ବାକି ବ୍ଲାଉଜ୍ର ଦୁଇ ଭାଗର ଏକ ଭାଗର ମୁଇଁ ନାପ କର୍ମି। ତ ସେଟା ଅଛେ ଆଜକା। ଆଉ ଗୁଟେ କାଣା କହେମି, ଦେଖ, ଆମେ ସିଲେଇ କର୍ମା ମାନେ ଧୈର୍ଯ୍ୟ ଧରିକିରି, କାଁ ଯେ ଦେଖ, ସିଲେଇଟା ଏନ୍ତା ହେସି କି କିଏ ଗୁଟେ ବି ମିଷ୍ଟେକ୍ ହେଇଯିବା ବେଲେ ବି କହିନେବା ଯେ ସେଟାକେ ତୁମେ ନି ଡରବ କେତେବେଲେ ବି। ଘାଏ ମିଷ୍ଟେକ୍ ହେବା, ଘାଏ ମାନେ ଭୁଲ୍ ହେବା, ଦୁବାରା କେତେବେଲେ ନି ହୁଏ। ଆଉ ନି ଡରବ ଭିଡ଼ିଓ ଥି କେତେବେଲେ ବି, ଭିଡ଼ିଓ ଥି କେଁ ତୁମର୍ ସିଲେଇ ସବୁଥି ନି ଡରବ କେନ୍ସିଥି ବି। ଏ ଯଦି ବ୍ଲାଉଜ୍ ବିଗିଡ଼ି ଗଲା ବେଲେ ଆମେ ମାର୍କେଟ୍ ନୁ ବି ବ୍ଲାଉଜ୍ ପିସ୍ ମିଲୁଛେ ସବୁ, ତ ଆମେ ମାର୍କେଟ୍ ନୁ ବି ଘିନିକରି ସେତାକୁ ଭର୍ତ୍ତି ଦେଇପାର୍ମା। କାଁଜେ ସେଥିର୍ଲାଗି ବୋଲି ନେଇ ବୁଆ ବିଗିଡ଼ି ଯିବା ତ ମୁଇଁ ସିଲେଇ ନି ଶିଖେଁ, ବିଗିଡ଼ି ଯିବା ବୁଆ ମୁଇଁ କାହାରିଟା ନେ ଏନ୍ତା କରେ, ପାଞ୍ଚ କଥା କହିବେ, ପାଞ୍ଚ ବାତ ଶୁନାବେ ମତେ, ଇ ସିଷ୍ଟମ୍ ନାଇଁ ରଖ୍ବ। ବାକି ଦେଖ, ବାକି ଥି ତୁମେ ପାର୍ଲର୍ କି ଅଲଗା କେନ୍ଥି ବି ତୁମେ କରିପାରୁଛ ବେଲେ ସେଠି ତୁମେ ପାଞ୍ଚ କଥା ଶୁଣବ ଆଉ ସେଟାକେ ସେଟିଂ କରି ବି ନି ପାର। ଲେକିନ୍ ସିଲେଇଟା କାଣା ହେସି, ତୁମେ ଭୁଲ୍ ହେଇଗଲେ ବି ତୁମେ ମାର୍କେଟ୍ ନୁ କପଡ଼ା ଘିନି କରି ବି ତୁମେ ଦେଇପାରୁଛ। ତ ସେଥିର୍ଲାଗି ମୁଇଁ ଇଟା ତୁମକେ ରିକ୍ୱେଷ୍ଟ କରୁଛେଁ ଯେ ତୁମେ ସିଲେଇକେ ଶିଖ। ଏଇଟା ମହିଳାମାନଙ୍କର, ଲେଡ଼ିଜ୍ ମାନଙ୍କର ଲାଗି ବହୁତ ବଢ଼ିଆ ଏ। ଆଉ ଏନ୍ତା କଥା ଏ, ତୁମେ କେତେବେଲେ ବି ନି ଡରବ। ଆଉ ଆଜି ଆମେ କିଛି ବି ଆମେ କରିପାରମା। ମାନେ ଦେଖ, ଆମେ ଚାଲ ନାପ ନେମା। ଗୋଟେ ନାପଟେ ଆନିଛେଁ ମୁଇଁ, କେନ୍ତା ନାପ କରାଯାଏସି ଲିଖ୍ମା। ଦେଖ, ଏଠି ବ୍ଲାଉଜଟେ ବନାହେଇଛେ, ଏଇଟା 32 ସାଇଜ୍ର ବ୍ଲାଉଜ୍ ଏ। ମାନେ ମତେ କମେଣ୍ଟରେ ହଉଥିଲା, ଗୋଟେ ଭଉଣୀ ମତେ କମେଣ୍ଟ କରିଥିଲେ, ସୁରଭି ପ୍ରଧାନ, ମାନେ ନାପ ନେଇକିରି ବତ ତ ଦିଦି ବୋଲିକିରି। ତ ମୁଇଁ ଆଜ୍ ନାପ ନେଇକିରି ମୁଇଁ ବତେଇ ନଉଛେଁ, ବାକି କପଡ଼ା କଟିଂ ନି କରେ। ତ ଏଇଟାକେ ଆମେ ଚାଲ କେନ୍ତା ନାପ ନିଆଯାଏସି ଆଉ ଶରୀରକେ ବି କେନ୍ତା ନାପ ନିଆଯାଏସି ଯେ ସେଟା ବି ମୁଇଁ ବତେଇ ଦଉଛେଁ। କାଁଜେ ଅଧୁରା କାଁଜେ କର୍ମା, କର୍ମା ତ ପୁରା କରୁଁ। ତ ଚାଲ ଆମେ ନାପ ନେମା। ଦେଖ, ମୁଇଁ କାପି ଗୁଟେ କଲମଟା ଆନିଛେଁ। କାପି ବେଲେ ବୁସ କି ନିଜେ ଫିରି ଖାତା ଗୁଟେ ଆନିଛେଁ, ଡଟ୍ ଗୁଟେ ଆନିଛେଁ। ଚାଲ ଆମେ ନାପ ନେମା। ଦେଖ, ଏଇଟା 32 ସାଇଜ୍ର ବ୍ଲାଉଜ୍ ଏ। ନାପ କେନ୍ତା କର୍ମା ଦେଖ, ମୁଇଁ ତ କପଡ଼ା ନି ଆନି, କଟିଂ ନାଇଁ କରେ, ବାକି ନାପକେ ମୁଇଁ ଲିଖୁଛେଁ। ଯୋଉ ଗୁଟେ କଷ୍ଟମରଟେ ମାନେ କି ଯିଏ ବି ହଉ କପଡ଼ା ଦେଲା ବେଲେ ଏଇଟା ଦୁଇ ଭାଗରେ ଆମେ ନାପ କର୍ମା। ଦେଖ, ଏଇଟା କମର ଅଛେ 14 ଇଞ୍ଚର। କମର 14 ହେଲା। ଏନ୍ତା ମୁଇଁ ଯେନ୍ତା ନାପୁଛେଁ ପୁରା ଏନ୍ତା ନାପବ। ଆଉ ଦେଖ, ସିନା 16.5, 17 ଅଛେ, ଲେକିନ୍ 16.5, ଏଇଟା 16.5 କର୍ମା। ସିନା 16.5। ତାପରେ ଲେନ୍ଥ କର୍ମା। ଏଇଟା ମୋର୍ ବ୍ଲାଉଜ୍ ଏ, ମୋର୍ ନାପରେ ମୁଇଁ କରୁଛେଁ ଏଇଟା। ଦେଖ, ଲମ୍ବାଇ ଅଛେ ଏଥି 13 ଇଞ୍ଚ ଅଛେ। ଆମେ ଘିଚିକି ନାପମା, ଲମ୍ବାଇକେ ଘିଚିକି ନାପମା, 13 ଇଞ୍ଚ ଅଛି। ଲମ୍ବାଇ 13 ଇଞ୍ଚ ଅଛି, ତ ଆମେ 14 କର୍ମା। ସିଲେଇ କଲା ବେଲେ ଆମର୍ 1 ଇଞ୍ଚ ଏକ୍ସଟ୍ରା ଦେମା ଏଥି। ତାପରେ ଦେଖ, ଏଇଟାକେ ଆମେ ଇଆଡ଼ୁ ଗହରେଇକି ନାପସନ୍, ଲେକିନ୍ ଗହରେଇକି ନାପଲା ବେଲକେ କାନେ ମିଷ୍ଟେକ୍ ହେସି, ମାନେ ଘିଚିକି ନାପବାର୍ ଲାଗି ଗୋଲେଇ ଇଆଡ଼େ ସିଆଡ଼େ ହେଇଯାଇଥିସି। ବାକି ଇଟାକେ ନାପମା ଆମେ ପଟ୍ଟିକେ, ପଛ ପଟ୍ଟିକେ ନାପମା। ତ 3.5 ଅଛେ, ତ ଆମେ କଟିଂ କଲା ବେଲକେ ଆମେ 4 ଦେମା। ପଛ ପଟ୍ଟି ଅଛେ, 3.5 ଅଛେ ଏଇଟା। ତ ଆମେ କଟିଂ କଲା ବେଲକେ ଆମେ 4ରେ କାଟମା ଏଇଟା।
ତ ପୁରା ବତେଇ ଦଉଛେଁ, ଦେଖ, ତବ ତ ଜାନିପାରବ। ଦେଖ, ଏଇଟା ସୋଲ୍ଡର ନାମା, ସୋଲ୍ଡର 11 ଇଞ୍ଚ ଅଛି ଏଇଟା। ଦେଖବ ଏନ୍ତା ଘିଚି କରି। ଯଦି ତୁମେ ଏଇଟା ଘିଚିକରି ଏନ୍ତା କରବ ବୋଲେ ତୁମେ ଜହ ହେଇଯିବା, ତୁମେ ଜାନି ନି ପାର ଏଟାକେ। ତ ଏଥିରେ ଗୁଟେ ମୁଇଁ ବତେଇ ଦଉଛେଁ କି ଦେଖ, ଏନ୍ତା ଗୁଟେ ସାଇଡ୍ରେ ରଖବ କିମ୍ବା ସ୍କେଲ୍ ଥି ରଖବ, ସ୍କେଲ୍ ଗୁଟେ ରଖବ। ତ ଏନ୍ତା ସାଇଡ୍ରେ ରଖବ ଏଟାକେ। ରଖିକରି କାଁଜେ କି ତୁମର ଡିପ୍ ବି ଆସିଯିବା ଏଥି, ଆଉ ଆମର ଏଇଟା ବି ଆସିଯିବା କି ଏଇଟା ଆମର 11 ଇଞ୍ଚ ଅଛେ। ଇଥିର୍ ଲାଗି ବୋଲି ମୁଇଁ ସାଇଡ୍ କେ ନି ଆନି, ବାକି ମୁଇଁ ଗଲା ଲାଗି ଶିଖାମି ସେଟା। ଦେଖ, ସୋଲ୍ଡର ଅଛେ ଆମର 11 ଇଞ୍ଚ। ଦେଖ, ସୋଲ୍ଡର ଅଛେ 11 ଇଞ୍ଚ। ମୁଇଁ ଏଇଥିର୍ ଲାଗି ଆନିଛେ ସାଇଡ୍ କେ ଯେ କି ଆମର ଇ ଗହରାଇ ନାପବାର୍ ଲାଗି, ସାମନେ ଗହରାଇ ନାପବାର୍ ଲାଗି ଇଟା ଘିଚିକରି ଇଟା ହେବା ଆମର୍। ଦେଖ, ଇନ ଟିକେ ଆମର ଦବା ହେଇଛେ, କାଁଜେ କନ୍ଧା ଗଲି ଯାସି, ଦବାବ। 5.5ରେ ହେଇଛେ ଇଟା କଟିଂ। ସାମନେ ଡିପ୍ 5.5 ଇଞ୍ଚ। ତାପରେ ଏଥିର୍ ଗଲା ନାପମା, ଏନ୍ତା ଥୁଇନେମା ଏଟାକେ ସେପ୍ କରି। 5.5 ଇଞ୍ଚ, ଇଟା ଗଲା ବି ଆମର 5 ଇଞ୍ଚ ଅଛେ, ଗଲା 5 ଇଞ୍ଚ ଅଛେ। ତ ଏନ୍ତା ନପା ହେସି। ତାପରେ ଦେଖ, ଆମର ଇଟା ଟି ପଟ୍ଟି, ମାନେ ବେଲ୍ଟ ପଟ୍ଟି ଆମର 3, ଆଉ ଇଆଡ଼େ ଆମର ଅଛେ 2.5, ମାନେ ବେଲ୍ଟ ପଟ୍ଟି ବି ଲିଖିନେମା ଆମେ। ବେଲ୍ଟ ପଟ୍ଟି ଅଛେ ଏକ ସାଇଡ୍ 3 ଇଞ୍ଚ ଆଉ ଏକ ସାଇଡ୍ 2.5 ଇଞ୍ଚ ଅଛି। ତ ଯେତେବେଲେ ଆମେ ଏଇଟାକେ 3ରେ କାଟିଛୁଁ, 2.5ରେ କାଟିଛୁଁ, ଇ ଜଗତି ଆମେ 3.5 କର୍ମା ଏଇଟାକେ, ମାନେ ହାଫ୍ ଇଞ୍ଚ ମିଶାମା। ଆଉ ଇ ଯୋ ଘରେ ଯେନ୍ତା ଆମର 2.5 ଇଞ୍ଚରେ କଟା ହେଇଛେ, ଆମେ ଏଟାକେ 3 କର୍ମା। ଇନ ବି ମାନେ ଇ ହାଫ୍ ଇଞ୍ଚ ଇତି ବି ମିଶାମା ବେଲେ ଆମର ଏଇଟା 3.5ରେ କଟବା ଆଉ ଇଟା ଆମର 3ରେ କଟବା। ଇନ ଆମର 3.5 ହେବା ଆଉ ଇନ ଆମର 3 ହେବା। ଯେତେବେଲେ ଆମେ ଇ ବେଲ୍ଟ ପଟ୍ଟିକେ କାଟମା, ଆମେ ଇ ବେଲ୍ଟ ପଟ୍ଟି କାଟମା ଆମେ, ତ ଇ ସାଇଡ୍ କେ ଆମର 3 ହେବା ଆଉ ଇଆଡ଼େ ଆମର 3.5 ହେବା, ଯେତେବେଲେ ଆମେ ଅରିଜିନାଲଟା କାଟମା ଏଇଟା। ଆଉ ଦେଖ, ଏଇଟା ହେଇଗଲା। ଆଉ ଇନ ଆମେ ଯେନ୍ ଆମେ ଏଇଟା ନେମା କଟୋରୀ। କଟୋରୀ ନେଲା ବେଲକେ ଦେଖ, ଆମେ ଯେନ୍ତା କି 30 ସାଇଜରେ ଆମେ ନେନା 4 ଇଞ୍ଚ, 32 ସାଇଜରେ ନେନା ଆମେ 4.5 ଇଞ୍ଚ, 34 ସାଇଜରେ ନେନା ଆମେ 5 ଇଞ୍ଚ, 36 ସାଇଜରେ ନେନା ଆମେ 5.5 ଇଞ୍ଚ, 38 ସାଇଜରେ ଆମେ ନେମା କେତେ ହେଲା? ଇ 5.5 ଇଞ୍ଚ, ଏଟା ମିଷ୍ଟେକ୍ ହେଇଗଲା ଟିକେ। 5.5 ଇଞ୍ଚ, ଏଇଟା 5 ଇଞ୍ଚ ହେଲା, ତ ଇଏ 5.5 ଇଞ୍ଚ। ଆଉ ଇ 38 ସାଇଜ୍ ହେଲା ଆମର 6 ଇଞ୍ଚ, ଆଉ ଆମର 40 ସାଇଜ୍ ହେଲା ଆମର 6.5 ଇଞ୍ଚ। ଦେଖ, ଏଇଟା ସବୁ ସାଇଜ୍ର ଆମେ କଟୋରୀ ଯେନ୍ ଆମର କଟିଂ କର୍ମା, ସେ କଟୋରୀର ଆମେ ସାଇଜ୍ ଲିଖିଛେଁ ଏଇଟା। ଦେଖ, 4, 4.5, 5, ମାନେ ସବୁଥି ଆମର ମିଶତେଲ୍ ଯିବା, ମାନେ ଏକ୍ସଟ୍ରା। ତ ଦେଖ, ଏଇଟା ଯେତେବେଲେ ଆମେ କାଟମା, ଇନ ଆମର 4.5ରେ ହେବା, ଏଇଟା 4.5ରେ ଆମର କଟିଂ ହେବା ଏଠାନକି। ତ ଏନ୍ତା କରି ଆମେ କଟିଂ କର୍ମା। ତାପରେ ଆମେ ହାତ ନିକେ ଯିମା। ଦେଖ, ହାତ ନ ଆମେ ହାତକେ ନାପମା। ହାତ ତ ମାନେ ଯେତ୍କି ବି ଯିଏ କହିବେ, ସେ କଷ୍ଟମର କି ବା ଯିଏ ହଉ କି ନିଜରଟା ବି କରିପାରୁଛ ଯେତେବେଲେ, ତ ହାତ ହିସାବେ ଦେଖ, ମୁଇଁ କହୁଛେ ଏଇଟା କେତେ, ଏଇଟା 7 ଇଞ୍ଚ ଅଛେ, ଇ 6.5 ଇଞ୍ଚ ଅଛେ, 6.5 ଇଞ୍ଚ ଅଛେ, ଆଉ ମୁହୁରି ଅଛେ ଇନ 5 ଇଞ୍ଚ। ଆଉ ଦେଖ, ଏଇଟା ଗୋଟେ ମିଷ୍ଟେକ୍ ହେସି, ସବୁବେଲେ ଭୁଲ ହେସି। ଇନର୍ ହିସାବେ ଆମେ ଇନକେ କାକ ରାଉଣ୍ଡ କାଟିଦେମା ବେଲେ ହେଟା ଗଲତ ଏ। ଆମର ଇ ମୁହୁରି ହିସାବେ, ଇଆଡ଼ର ମୁହୁରି ହିସାବେ କଟିଂ ନାଇଁ କରବ କେତେବେଲେ କାଖ ରାଉଣ୍ଡକେ। ଆମେ ଇନୁ 4 ଇଞ୍ଚରେ ଆମେ ରଖିକରି, ଦେଖ, ଏଇଟା 4 ହେଲା, 4 ଇଞ୍ଚରେ ଆମେ ଇନ ରଖିକରି ଆମର ମୁହୁରି ଅଛେ ଏଦେ ଆମର 5.5 ଇଞ୍ଚ। ମୁହୁରି ଇନୁ ହେଲା ଆମର 5.5 ଇଞ୍ଚ।
ତ ଆମେ ଇନୁ ନାମା କେତେ? 5 ଇଞ୍ଚ। ଆଉ ଆମର କାଖ ରାଉଣ୍ଡ ହେଇଯିବା ଆମର 5.5 ଇଞ୍ଚ। ଦେଖ, ଏଦେ 5.5 ଇଞ୍ଚରେ ଏଇଟା ପୁରା ପରଫେକ୍ଟ ବସସି। ଆଉ ଏଇ ବ୍ଲାଉଜ ବି ପିନ୍ଧିକରି ମୋର ଭିଡ଼ିଓରେ ବି ଆସିଛେ, ଭିଡ଼ିଓ ଥି ବି ଦେଖିଥିବ, ପୁରା ଫିଟିଂ ହେସି ବ୍ଲାଉଜ। ଆଉ ମୁଇଁ ଯେନ୍ ବ୍ଲାଉଜ ବନାସି, ମୋର ଫିଟିଂର ବ୍ଲାଉଜ ବନାସି, ଟିକେ ବି ମାନେ ଢିଲା ଢାଲା ନାଇଁ ରହେ ବ୍ଲାଉଜର। ତ ଏନ୍ତା ମାନେ ରହେବା ଏଇଟା। ଆଉ ଇନ ବି ଆମର୍ ଫୁଗା ନାଇଁ ପଡ଼ି, ଇ ତରା ତରା ସାଇଡ୍ ସାଇଡ୍ରେ ଫୁଗା ନି ଆବାର୍ କଥା। ଆଉ ଇନ ବି ଯେନ୍ ଆମର୍ ମାନେ ଫୁଗା ପଡ଼ିଯାଏସି, ସୋଲ୍ ପଡ଼ିଯାଏସି, ମାନେ ଇଟା ନି ହେବାର୍ କଥା। ବ୍ଲାଉଜ ଏନ୍ତା ହେଇଗଲେ ହେଟା ଭଲ୍ ନି ଲାଗେ। କାଁଜେ ହେଟା ହେସି ମିଷ୍ଟେକ୍, ହେଟା ବତେଇ ଦଉଛେଁ ମୁଇଁ। ଦେଖ, ଇ ରାଉଣ୍ଡ କେ ଜହ କାଟି ଦେସନ୍ ବୋଲିକିରି ଦେଖ, ଜଣେ ଜଣଙ୍କର 7 ଇଞ୍ଚ ରହିଯାଇଥିସି ଠାନକେ। 32 ସାଇଜରେ ବି 7 ଇଞ୍ଚ ହେଇଯିବା। 7 ଇଞ୍ଚ ହେଇଯିବା ବେଲେ କାଣା ହେସି କି ଇନକେ ଫୁଗା ହେଇଯିବା। ଫେର୍ ଆମେ ସାମନେ କେ ଦୁଇ ସୁତ ଫେର୍ କାଟମା, ଇଥିର୍ ଦୁଇ ସୁତ, ଇଥିର୍ ଦୁଇ ସୁତ, ଇତାର ସାଙ୍ଗେ ଆମର ଇଏ ବି ଫୁଗା ପଡ଼ବା, ଇ ଦୁହିଟା ଫୁଗା ଆସିଯିବା। ମାନେ ଇଟା ବି ଯେତ୍କି କଟିଂ ହେବା, ତ ଇଟା ବି ହେତ୍କିରେ ଆମେ ଜୁଡ଼ମା ନା। ତ ସେଥିର୍ଲାଗି ଆମର ଦୁହିଟା ମ୍ୟାଚ୍ ହେଇଯାଏସି। ଆଉ ଇଥିର୍ ବି ଫୁଗା ପଡ଼ବା ଆଉ ଇଥିର୍ ବି ଫୁଗା ପଡ଼ବା। ଇଥିର୍ କାଇଁ ଫୁଗା ପଡ଼ବା? ଇ ସାଇଡ୍ କେ ଆମେ କଟିଂ କର୍ମା। ଇ ଯଦି କଟିଂ ନି କର୍ମା, ତ ହେଟା ବି ମିଷ୍ଟେକ୍ ହେ। ଆଉ ଇଥିର୍ କଟିଂ କର୍ମା, ଇଥିର୍ କଟିଂ ନି କର୍ମା ଆଉ ଯୁଡ଼ି ନେମା ବୋଲେ ହେଟା ବି ମିଷ୍ଟେକ୍ ହେଇଯିବା, ଏଇଟା ବି ଆମର ଭୁଲ ହେଇଯିବା ଏଠାନକେ। ତ ସେଥିର୍ଲାଗି ବୋଲି ଆମେ ଏଟାକେ ଆମର ମୁହୁରି ହିସାବେ ଆମେ କାଖ ରାଉଣ୍ଡ କାଟମା, କେତେବେଲେ ବି ଏକ୍ସଟ୍ରା ନାଇଁ କାଟବ। ଆଉ କଟିଂ କଲା ବେଲକେ ଚାଲ ମୁଇଁ ସିଧା 5.5 ଇ 6 ଥି କାଟି ନେଇଥାଉଁ, କଟିଯିବା କି 6.5ରେ ବି କାଟି ଦିଉଁ ବୋଲବ, ଏଟା ସବୁ ଭୁଲ ହେ, ମିଷ୍ଟେକ୍ ହେ। ତମେ ପାରୁଛ କାଟଲା ବେଲକେ, ଆମେ କଟିଂ କଲା ବେଲକେ ଯେନ୍ତା କି ଇନ 5.5 ଇଞ୍ଚ ଥିବା, ତ ତୁମେ ଇନ ବି 5.5 ଇଞ୍ଚରେ କାଟିଥିବ। କାହିଁକି ଭୁଲ ଯେନ୍ତା ନାଇଁ ହେବା ସିଲାଲା ବେଲକେ। 5.5 ଇଞ୍ଚରେ କାଟିଥିଲେ ବି ଆମର ଏନ୍ତା ସେପ୍ କରିକରି ଆମେ ହାଫ୍ ଇଞ୍ଚ କେ ସେପ୍ କରିକରି ଆମେ ମାନେ ହାତ ଯୁଡ଼ି ବି ପାରମା। ତ ଏନ୍ତା ଅଛେ। ଆଉ ଯେନ୍ତା କି ଆମେ ଯେନ୍ତା ଦେଖ, ଏଇଟା ଗୋଟେ ଆମର କମର ହେଲା, ସିନା ହେଲା, କମର 14 ଇଞ୍ଚ ଅଛି। ତ ଖାଲି 14 ନେଇ ଦଉଁ କି 14 ଦେମା। ତ ଦେଖ, 14 ଦେଇଦେମା ବୋଲେ ଖାଲି 14ରେ ମୁଇଁ ଲିଖି ନେଇଛେଁ କମରକେ, ଖାଲି 14 ଦବ, କଟିଂ କରିନେବ ବୋଲେ ଗଲତ ହେବା ହେଟା। ତାପରେ ଆମେ ଇନ କେତେ ଦେମା? 2 ଇଞ୍ଚ ଏକ୍ସଟ୍ରା, ସିନାରେ ବି 2 ଇଞ୍ଚ ଏକ୍ସଟ୍ରା, ଲମ୍ବାଇରେ 1 ଇଞ୍ଚ ଏକ୍ସଟ୍ରା, ତାପରେ ଏଇଟା ପଛପଟିରେ ହାଫ୍ ଇଞ୍ଚ ଏକ୍ସଟ୍ରା। ତାପରେ ସୋଲ୍ଡର ତ ଏତ୍କି 11ର ଅଧା ଆମର ହେବା, 5.5 ଇଞ୍ଚ ହେବା ଆମର। 11ର ଅଧା 5.5 ଇଞ୍ଚ ହେଲା। ଆଉ ସାମନେ ଡିପ୍ ହେଲା, ଏଇଟା 5.5 ଇଞ୍ଚ ଅଛେ। ତ 5.5 ଇଞ୍ଚ କି 5.5 ଇଞ୍ଚ ଦେମା କଟିଂ କଲା ବେଲକେ। ବାକି ଇଟାକେ ଆମେ ସିଲାଲା ବେଲକେ ଆମେ ଏନ୍ତା ସେପ୍ କର୍ମା। ସେପ୍ କଲା ବେଲକେ ଆମର ହାଫ୍ ଇଞ୍ଚ ଫେର୍ କଟିଂ ହେବା ବେଲେ ଆମେ ସାମନେ ଗଲା ଆମର 6 ହେବା। ଏଇଟା ଖାଲି ଇ ନାପରେ ହେବାନି ବୋଲବ, କେତେବେଲେ ବି ଆମର ଫେର୍ ଇଟା ବଦଲିତେଲ୍ ଯିବା। ଇନ ହେଲା 2 ଇଞ୍ଚ ଏକ୍ସଟ୍ରା କମର, ସିନା ହେଲା 2 ଇଞ୍ଚ ଏକ୍ସଟ୍ରା, ଲମ୍ବାଇରେ 1 ଇଞ୍ଚ ଏକ୍ସଟ୍ରା, ତାପରେ ପଛ ପଟିରେ ହାଫ୍ ଇଞ୍ଚ ଏକ୍ସଟ୍ରା, ତାପରେ ସୋଲ୍ଡରରେ 5.5 ଇଞ୍ଚ, ତାପରେ ସାମନେ ଡିପ୍ରେ ଆମର 5.5 ଇଞ୍ଚରେ ଆମର 6 ଇଞ୍ଚ ହେବା। କଟିଂରେ ଗୋଲେଇ ଯେତେବେଲେ କର୍ମା, 6 ଇଞ୍ଚରେ ଆମର ପୁରା ପରଫେକ୍ଟ ହେବା ସାମନେ। ତାପରେ ଗଲାର ଗୋଟେ ମିଷ୍ଟେକ୍ ରହେସି। ଗଲାର ଦେଖ, 5 ଇଞ୍ଚ ହେଲା ଗଲା, ଆମେ 5 ଇଞ୍ଚ ନା ତାର ଭାଗେ ଆମେ ଫୋଲ୍ଡ କର୍ମା। ଫୋଲ୍ଡ କରି କଲା ବେଲେ କେତେ ହେବା ଆମର? 2.5 ଇଞ୍ଚ। 5 ଇଞ୍ଚର ଅଧା 2.5 ଇଞ୍ଚ ହେଲା। 5 ଇଞ୍ଚର ଅଧା 2.5 ଇଞ୍ଚ ହେଲା ମାନେ କାଣା ହେଲା ଦେଖ, କନ୍ଧା ଗଲି ଯାଏସି ଜଣେ ଜଣଙ୍କଟା। ଯଦି କନ୍ଧା ତ ସମକ୍ରି ପ୍ରାୟ ସମାନ ନି ରହେ, କାହାରଟା ପୁରା ଏନ୍ତା ଉତରେନ୍ ବାଗିର୍ ରହେସି, କାହାରଟା କନ୍ଧା ପୁରା ଏନ୍ତା ବସିକିରି ରହେସି, ଲେକିନ୍ ସମକର ମାନେ ଶରୀର ସମାନ ନି ଥାଏ। ତ ସେଥିର୍ଲାଗି ବୋଲି ଆମେ କନ୍ଧା ଦି ଏଇଟା ଯେନ୍ତା 5 ଇଞ୍ଚର ଅଧା 2.5 ଇଞ୍ଚ କନା, ଇନ 5 ଇଞ୍ଚର ଅଧା 2.5 ଇଞ୍ଚ ନି ଦଉଁ। ନି ଦେଇକରି ଆମେ କେତେ ଦେମା? 2 ଇଞ୍ଚ 2 ସୁତ। 2 ଇଞ୍ଚ 2 ସୁତ। 2 ସୁତ ବୋଲେ ଦେଖ, 2 ଇଞ୍ଚ ହେଲା ଆଉ ସୁତ ହେଲା ଏଇଟା। 2 ଇଞ୍ଚ 2 ସୁତ ଦେମା ବେଲେ ହେନ୍ତା କରି ଆମେ କର୍ମା। ତ ଚାଲ, ଆଉ ଏଇଟା ଦେଖ, ବେଲ୍ଟ ପଟ୍ଟିରେ ଆମେ ଏଇଟା ଗୋଟେ ବତେଇ ଦଉଛେଁ। ବେଲ୍ଟ ପଟ୍ଟିରେ ଆମେ ଟି ପଟ୍ଟିରେ ଯେନ୍ତା କି କଟିଂ କଲା ବେଲକେ ଆମେ 3ରେ କଟା ହେଇଛେ ଏଇଟା, ଆଉ ଏଇଟା 2.5ରେ କଟା ହେଇଛେ। ତ 3ରେ ଆଉ 2.5ରେ ଆମେ ହାଫ୍ ହାଫ୍ ଇଞ୍ଚ ଆମେ ମିଶେଇ ନେମା। ମିଶେଇ ଦେଲା ବେଲେ ଆମର କେତେ ହେଲା? ଇନ 3.5 ହେଲା, ଆଉ ଇନ 2.5ରେ ଆମର ହାଫ୍ ଇଞ୍ଚ ମିଶିଗଲେ ଆମର 3 ହେଲା। 3 ଇଞ୍ଚରେ ହାଫ୍ ଇଞ୍ଚ ମିଶିଲେ 3.5 ହେଲା, ଆଉ 2.5 ଇଞ୍ଚରେ ହାଫ୍ ଇଞ୍ଚ ମିଶିଲେ ଆମର 3 ହେଲା। ତ ଏନ୍ତା କରି ଆମେ ଇଟା ଟି ପଟି କଟିଂ କର୍ମା, ଆଉ କେତେବେଲେ ବି ମିଷ୍ଟେକ୍ ନାଇଁ ହୁଏ। ଆଉ ଆମର କଟୋରୀ ଯେନ୍ ବତେଇଛେଁ, କଟୋରୀ ଯୋ ଘରେ ଆମର ସେଟା ଆମର 4 ଇଞ୍ଚରେ କଟବା ଏଦେ କି 4.5 ଇଞ୍ଚରେ କଟବା। ଏଇଟା ତ 30 ସାଇଜରେ 4 କଟବା, ଆଉ 32 ସାଇଜ୍ରେ ଆମର 4.5 କଟବା। ତ ଏଇଟା ଏଇ ବ୍ଲାଉଜର ନାପରେ ମୁଇଁ କରିଛେ, ଆଉ ଦେହେକେ ନାପିକିରି କର୍ମା ତ ଭିଡ଼ିଓ ଲମ୍ବା ହେଇଯିବା। ହେଟା ବି ମୁଇଁ ଗୁଟେ ଏନ୍ତା ଭିଡ଼ିଓ ବନେଇନେମି, ମାନେ ଦେହେକେ ନାପିକରି ଚାର୍ ଭାଗର ଏକ ଭାଗ କରିକିରି ମୁଇଁ ନାପିକରି ସେଟା ଗୁଟେ ବି ଭିଡ଼ିଓରେ ନେମା, ଆମେ ବନାମା। ତ ଚାଲ, ଠିକ୍ ଅଛେ, ଏତ୍କିରେ ଆମେ ଏଣ୍ଡ କରୁ ଭିଡ଼ିଓକେ।